ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଅଗଷ୍ଟ ମାସ 27 ତାରିଖ, ଗୁରୁବାର। ଦେଶ ବିଦେଶର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଖବରଗୁଡ଼ିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ, ବାଇଡେନଙ୍କ ଚେତାବନୀ। ଆଫଗାନିସ୍ତାନର କାବୁଲ ବିମାନ ବନ୍ଦରରେ ଗତକାଲି ହୋଇଥିବା ସିରିଜ ବମ୍ ବିସ୍ଫୋରଣ ଘଟଣାରେ ଆମେରିକାର 13 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 12 ଜଣ ଆମେରିକୀୟ ନୌସୈନିକ ସାମିଲ ଥିବାବେଳେ ଜଣେ ନୌସେନା ଚିକିତ୍ସାକର୍ମୀ ସାମିଲ ଅଛନ୍ତି। ତେବେ ବମ୍ ବିସ୍ଫୋରଣରେ ଏଯାବତ୍ 72 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ତେବେ ବମ୍ ବିସ୍ଫୋରଣ ପରେ ମଧ୍ୟ ଆଫଗାନିସ୍ତାନରୁ ଆମେରିକୀୟଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିବ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏନେଇ ଘୋଷଣା କରିଛନ୍ତି। ବାଇଡେନ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଆମେ କ୍ଷମା କରିବୁ ନାହିଁ କି ଭୁଲିବୁ ନାହିଁ। ଆମେ ବାଛି ବାଛି ତୁମମାନଙ୍କର ଶିକାର କରିବୁ ଏବଂ ମାରିବୁ। ତୁମମାନଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ନମ୍ବର 2, କାବୁଲ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 100 ଟପିଲା। ତାଲିବାନ ଦଖଲ କରିଥିବା ଆଫଗାନିସ୍ତାନର ରାଜଧାନୀ କାବୁଲରେ ଘଟିଥିବା ସିରିଜ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 100 ଟପିଛି। ଏବେ ବି 150ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ, ଗୁରୁବାର ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏଁ କାବୁଲ ଏୟାରପୋର୍ଟ ଓ ଏହାର ଆଖପାଖ ଅଞ୍ଚଳରେ ଚାରୋଟି ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିସହ ଏୟାରପୋର୍ଟ ନିକଟରେ ଗୋଟିଏ ହୋଟେଲ ନିକଟରେ ଗୁଳିମାଡ଼ ମଧ୍ୟ ହୋଇଛି। ଏହି ହୋଟେଲକୁ ବ୍ରିଟିଶ ଫୋର୍ସ ବ୍ୟବହାର କରୁଥିଲେ। ବର୍ତ୍ତମାନ ସୁଦ୍ଧା କାବୁଲ ସିରିଜ ବିସ୍ଫୋରଣରେ 90 ଜଣ ଆଫଗାନ ପ୍ରାଣ ହରାଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ସେହିପରି ମାମଲାରେ ଆମେରିକା ସେନାର 13 ଜଣ ଯବାନଙ୍କ ଜୀବନ ଯାଇଛି। ଏଣୁ ଏଯାଏଁ 103 ଜଣଙ୍କ ମୃତ୍ୟୁ ଘଟିଲାଣି। ଆମେରିକାର ଆଉ 18 ଜଣ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। କେବଳ ଆଫଗାନ ଓ ଆମେରିକାର ସୈନ୍ୟ ନୁହନ୍ତି, ଅନେକ ବିଦେଶ ରାଷ୍ଟ୍ରର ଲୋକମାନେ ମଧ୍ୟ ମୃତାହତ ହୋଇଛନ୍ତି। ତେବେ ଏମାନଙ୍କ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ମିଳିପାରି ନାହିଁ। ନମ୍ବର 3, ଏସ୍ସିବିରେ ଏକ୍ମୋ ଚିକିତ୍ସା ବ୍ୟବସ୍ଥାର ଶୁଭାରମ୍ଭ। ଏସ୍ସିବିରେ ବହୁ ପ୍ରତୀକ୍ଷିତ ଏକ୍ମୋ ଚିକିତ୍ସା ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନଅଟି ଏକ୍ମୋ ମେସିନ୍କୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏସ୍ସିବିରେ ଗୁରୁତର ରୋଗୀଙ୍କୁ ଏକ୍ମୋ ମାଗଣା ଚିକିତ୍ସା ଦିଆଯିବ। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହା ପୂର୍ବ ଭାରତରେ ସବୁଠାରୁ ବଡ଼ ୟୁନିଟ୍ ହେବ। ସୂଚନା ମୁତାବିକ, ଏସ୍ସିବି କାର୍ଡ଼ିଓଲୋଜି ବିଲ୍ଡିଂରେ ତଳ ମହଲା 3 ଓ ଉପର ମହଲାରେ ଛଅଟି ଏକ୍ମୋ ମେସିନ୍ ସ୍ଥାପନ କରାଯାଇଥିବା ବେଳେ ସମସ୍ତ ମେସିନ୍ ହୃଦବକ୍ଷ ଶଲ୍ୟ ବିଭାଗ ଅଧୀନରେ ରହିବ। ନଅଟି ମେସିନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କୋଭିଡରୁ ଭଲ ହେଉଥିବା ରୋଗୀଙ୍କ ପାଇଁ ବଡ଼ ୟୁନିଟ୍ କରାଯିବ ଓ ସଂକ୍ରମିତଙ୍କ ପାଇଁ ଛୋଟ ୟୁନିଟ୍ କରାଯିବ। କୋଭିଡରୁ ଭଲ ହେଉଥିବା ରୋଗୀଙ୍କ ଲାଗି ଛଅଟି ମେସିନ୍ ବ୍ୟବହାର ହେବ ଓ ସଂକ୍ରମିତଙ୍କ ଲାଗି ତିନୋଟି ମେସିନ୍ ବ୍ୟବହାର କରାଯିବ। ଦୁଇଟି ପର୍ଯ୍ୟାୟରେ 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ଏଥିରେ ତାଲିମ ଦିଆଯାଇଛି। ନମ୍ବର 4, 1ରୁ ବିଧାନସଭା ଅଧିବେଶନ। ଆସନ୍ତା 1 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନ ଆରମ୍ଭ ପୂର୍ବରୁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ତେବେ ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି ଯେ ଏଥର ଅଧିବେଶନରେ ଷ୍ଟାର ପ୍ରଶ୍ନ ରହିବ। ଶନିବାର ବିଧାନସଭା ଚାଲିବ। 10:30ଟାରୁ ଆରମ୍ଭ ହୋଇ 1:30 ଓ ଅପରାହ୍ନରେ 4ଟାରୁ 6ଟା ଯାଏଁ ଗୃହକାର୍ଯ୍ୟ ଚାଲିବ। ଦିନକୁ 5 ଘଣ୍ଟା ଗୃହକାର୍ଯ୍ୟ ହେବ। ମୁଲତବୀ ପ୍ରସ୍ତାବ ଆଲୋଚନା ରହିବ। ବିଜେପି ଚାରୋଟି ଓ କଂଗ୍ରେସ ଦୁଇଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ଗତଥର ଭଳି ବିଧାୟକ, ମନ୍ତ୍ରୀ ବସିକି କିମ୍ବା ଠିଆ ହୋଇ ଉତ୍ତର ରଖିପାରିବେ। ବିଧାୟକମାନେ ଓକାକ୍ ବିଲ୍ଡିଂ, ଲୋକସେବା ଭବନ ଓ ଅନ୍ୟ ସ୍ଥାନରେ ବସିବେ। ହାଉସରେ କୌଣସି କାଗଜ ଦିଆଯିବନି। ବିରୋଧୀ ଦଳ ନେତା ହସ୍ପିଟାଲରେ ଚାହିଁଲେ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେବେ। ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ 55 ମିନିଟ୍ ଓ ସରକାରୀ ଦଳ 35 ମିନିଟ୍ କହିବେ। ତେବେ ଅଧିବେଶନ ପୂର୍ବରୁ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ସବୁ ବିଧାୟକ ଓ ମନ୍ତ୍ରୀଙ୍କର ଆଣ୍ଟିବଡି ଟେଷ୍ଟ ହେବ। ଯେଉଁଦିନ କରୋନା ଟେଷ୍ଟ ହେବ, ସେହିଦିନ ଆଣ୍ଟିବଡି ଟେଷ୍ଟ ହେବ। ସେହିପରି ବୈଠକ ପରେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ କୋଭିଡ ନିୟମ ମାନି ଯେମିତି ବିଧାନସଭା ଚାଲୁଥିଲା, ସେମିତି ଚାଲିବ। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଯେମିତି ଆଲୋଚନା ହେଉଥିଲା, ସେମିତି ହେବ। ସ୍ୱଳ୍ପକାଳୀନ ଅଧିବେଶନ ହୋଇଥିବାରୁ ସମୁଦାୟ ଛଅଟି ମୁଲତବୀ ନୋଟିସ୍ ଆସିବ। ବିଜେପିର ଚାରିଟା ଏବଂ କଂଗ୍ରେସର ଦୁଇଟି ମୁଲତବୀ ପ୍ରସ୍ତାବ ରହିବ। ରାଜ୍ୟରେ ମରୁଡ଼ି ସ୍ଥିତି, ସମ୍ଭାବ୍ୟ ତୃତୀୟ ଲହର ପ୍ରସ୍ତୁତି, ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ପ୍ରସଙ୍ଗ ଉଠିବ। ନମ୍ବର 5, ରାଜ୍ୟରେ ଆଉ 69 ଜଣଙ୍କ ଜୀବନ ନେଲା କରୋନା। ଗତ 24 ଘଣ୍ଟା ମଧ୍ୟରେ 816 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 69 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7697 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କଟକରୁ ସର୍ବାଧିକ 38 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଗତସିଂହପୁରରୁ 9 ଜଣ, ଢେଙ୍କାନାଳରୁ 6 ଜଣ, ଯାଜପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ, ଅନୁଗୁଳ ଓ ନବରଙ୍ଗପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରୁ ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ନମ୍ବର 6, ସିସିଟିଭି କ୍ୟାମେରା ମାମଲାରେ ବିଶ୍ୱର 1 ନମ୍ବର ହେଲା ଦିଲ୍ଲୀ। ଦେଶର ରାଜଧାନୀ ଦିଲ୍ଲୀ ସିସିଟିଭି କ୍ୟାମେରା ମାମଲାରେ ବିଶ୍ୱର ଅନେକ ବଡ଼ ସହର ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଦିଲ୍ଲୀରେ ବର୍ଗମାଇଲ ପ୍ରତି 1826 କ୍ୟାମେରା ଲଗାଯାଇଛି। ଫୋର୍ବସ ଇଣ୍ଡିଆ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଏହା ପ୍ରକାଶ ପାଇଛି। ଏହି ସର୍ଭେରେ ନ୍ୟୁୟର୍କ, ସାଂଘାଇ ଏବଂ ଲଣ୍ଡନ ସମେତ 20ଟି ସହର ସାମିଲ ହୋଇଛନ୍ତି। ସର୍ଭେ ଅନୁଯାୟୀ ଭାରତର ତିନୋଟି ସହର ଏହି ତାଲିକାରେ ସ୍ଥାନ ପାଇଛନ୍ତି।
ଦିଲ୍ଲୀ ବ୍ୟତୀତ ଏହି ସହରଗୁଡ଼ିକ ହେଉଛି ଚେନ୍ନାଇ ଏବଂ ମୁମ୍ବାଇ। ଏହି ତାଲିକାରେ ଚେନ୍ନାଇ ତୃତୀୟ ସ୍ଥାନରେ ଏବଂ ମୁମ୍ବାଇ 18 ନମ୍ବରରେ ରହିଛି। ଦିଲ୍ଲୀର ବର୍ଗମାଇଲ ପ୍ରତି 1826 କ୍ୟାମେରା, ଚେନ୍ନାଇରେ 609 ଏବଂ ମୁମ୍ବାଇରେ ବର୍ଗମାଇଲ ପ୍ରତି 157 ସିସିଟିଭି ଅଛି। ଏହି ସର୍ଭେରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି ଯେ ବର୍ଗମାଇଲ ପ୍ରତି ସର୍ବାଧିକ ସଂଖ୍ୟକ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଦିଲ୍ଲୀ ସାଂଘାଇ, ନ୍ୟୁୟର୍କ ଏବଂ ଲଣ୍ଡନ ଭଳି ସହରକୁ ଅତିକ୍ରମ କରିଛି। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।